ପୁଣି ଭିଜିବ ଓଡ଼ିଶା। କାଲିଠୁ ପୁଣି ରାଜ୍ୟରେ ବଢିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହୁଛି। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏନେଇ ଆଜି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। 18 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେଭଳି 19 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ସତର୍କତା ଜାରି ହୋଇଛି। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି।
ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ପୁଣି ଥରେ ବର୍ଷା ହେବ, ପୁଣି ଥରେ ଓଡ଼ିଶା ଭିଜିବ, କିନ୍ତୁ କେଉଁ ଜିଲ୍ଲା ପାଇଁ କ'ଣ ଆଲର୍ଟ ରହିଛି ଏବଂ କିଛି ସତର୍କ ସୂଚନା ରହୁଛି କି?
ନମସ୍କାର। ହଁ, ବର୍ତ୍ତମାନ ଆଜି ବି ଅପରାହ୍ନରେ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନେ ଯେମିତି ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେଉଁଝର ଏଇସବୁ ଅଞ୍ଚଳରେ ବି ବଜ୍ରପାତ ଜନିତ ବର୍ଷା ରହିପାରେ। ଆଉ କାଲି ବର୍ଷାର ପରିମାଣଟା ବଢିବ। ଆଉ ତାପରେ 19ରୁ ନେଇକି ଯୋଉ 21 ପିରିୟଡ ରହୁଛି, ଲାଗୁଛି ରାଜ୍ୟରେ ବିସ୍ତୃତି ବର୍ଷା ରହିବ ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ବି ବର୍ଷା ପାଇବେ।
ଆଜ୍ଞା ସାର୍, କିନ୍ତୁ ସାର୍ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବ, କେତେ ମିଲିମିଟର ପର୍ଯ୍ୟନ୍ତ ସାର୍ ବର୍ଷା ହୋଇପାରେ, ସେ ନେଇ କିଛି ସାର୍ ଆକଳନ କରାଯାଉଛି କି?
ନାଇଁ, ଏ ସିଷ୍ଟମଟା ଦୁର୍ବଳ ସିଷ୍ଟମ ଅଛି ଆଉ ପୂର୍ବ ସିଷ୍ଟମଟା ଟିକେ ଶକ୍ତିଶାଳୀ ଥିଲା। ତଥାପି ଏ ବର୍ଷା ହେବ ଲାଗୁଛି। ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ଟିକେ ଅଧିକା ବର୍ଷା ରହିପାରେ। 70ରୁ ନେଇକି 150 ମିଲିମିଟର ପର୍ଯ୍ୟନ୍ତ ଏ ବର୍ଷା ଦେଇପାରେ। କିନ୍ତୁ ତାପରେ ଯୋଉ ସିଷ୍ଟମଟା ଆସିବ ସେଇଟା ଟିକେ ଶକ୍ତିଶାଳୀ ଲାଗୁଛି। କିନ୍ତୁ ଇଏ ବି ଯଦି ଲଘୁଚାପ କ୍ଷେତ୍ର ହେଇଯାଏ, ଏ ବି ପ୍ରଭାବ ଦବ। ତେଣୁ 19ର ଯୋଉ ପିରିୟଡଟା ରହୁଛି 21-22 ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ବିସ୍ତୃତି ବର୍ଷା ରହିବ।
ଆଜ୍ଞା ସାର୍, ଏଇ 3-4 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପ୍ରକାଶ ପାଇଛି, କିନ୍ତୁ ବନ୍ୟା ହେଇନାହିଁ। କ'ଣ ଲାଗୁଛି, ଯଦି ଅଧିକ ବର୍ଷା ହେଉଛି ବା ବର୍ଷାର ପରିମାଣ ବଢ଼ିବ, ତାହେଲେ କ'ଣ ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ କି?
ନାଇଁ, ମତେ କାହିଁ ଲାଗୁନି ଏ ସିଷ୍ଟମ ଏତେ ଶକ୍ତିଶାଳୀ ଅଛି ଯେ ବର୍ଷା ଦେଇଦବ। ଯୋଉ ସିଷ୍ଟମ ଆମେ ପାଇଥିଲୁ ଜୁଲାଇ 29ରୁ ଅଗଷ୍ଟ 3-4, ସେ ବହୁତ ଶକ୍ତିଶାଳୀ ସିଷ୍ଟମ ଥିଲା। ଆଉ ଯୋଉ ଗଲା ସିଷ୍ଟମ ଏବେ ଗଲା ଲଘୁଚାପ କ୍ଷେତ୍ର ସୁଦୃଶ ଲଘୁଚାପ କ୍ଷେତ୍ର ଥିଲା। ଇଏ ଜଷ୍ଟ ଲଘୁଚାପ କ୍ଷେତ୍ର ହେଇପାରେ, ଦୁର୍ବଳ ସିଷ୍ଟମ। ତେଣୁ ମତେ କାହିଁ ଲାଗୁନି କିଛି ବନ୍ୟା ପରିସ୍ଥିତି ସେଇଭଳିଆ ଉପୁଜିବ।
ତ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ।